ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ଏବେ ବନ୍ୟା ପରିସ୍ଥିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ବନ୍ୟା ପ୍ଲାବିତ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବେଗୁନିଆ ବ୍ଲକର ପ୍ରାୟ 6ଟି ପଞ୍ଚାୟତର ଚାଷ ଜମି ଜଳମଗ୍ନ ଯୋଗୁଁ ଚାଷୀମାନଙ୍କ ଫସଲ ସବୁ ନଷ୍ଟ ହୋଇଯାଇଛି। ଏନେଇ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଯୁବ ସମାଜସେବୀ ପ୍ରଦୀପ ସାହୁ ବେଗୁନିଆ ବ୍ଲକ ତୁଳସୀପୁର ଗ୍ରାମର ଆଦିବାସୀ ସାହିର ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ପ୍ରାୟ ଶତାଧିକ ଗରିବ ଅସହାୟ ଲୋକଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଥିଲେ।
ପ୍ରାୟ ଯେତେବେଳେ ରଣ ନଦୀରେ ବନ୍ୟା ଆସେ, ସେତେବେଳେ ପଡ଼ାଡ଼ିଆ ପଞ୍ଚାୟତର ତୁଳସୀପୁର ଗାଁ, ବିଶେଷ କରି ହରିଜନ ସାହି, ସିମର ପଞ୍ଚାୟତ, ପଙ୍ଗାରସିଂ ପଞ୍ଚାୟତର କିଛି ଅଂଶ, ବାଘମାରୀ ପଞ୍ଚାୟତ ଏବଂ ସାରୁଆ ପଞ୍ଚାୟତ, ଏ ବେଗୁନିଆ ବ୍ଲକର ଏଇ ଚାରି ପାଞ୍ଚଟି ପଞ୍ଚାୟତ ଆଫେକ୍ଟେଡ଼ ହୁଏ। ବିଶେଷ ଭାବରେ ତୁଳସୀପୁରର ହରିଜନମାନେ, ଭାଇ ଭଉଣୀମାନେ ଆଫେକ୍ଟେଡ଼ ହୁଅନ୍ତି। ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ। ଚାଷ ଉପରେ ନିର୍ଭର କରୁଥିବା ଏଇ ପାଞ୍ଚଟି ପଞ୍ଚାୟତର ଅଧିବାସୀମାନେ ଚଳିତ ବର୍ଷ ବନ୍ୟାରେ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଆଜି ଗରିବ ଲୋକମାନଙ୍କ ପାଇଁ କିଛି କଂଗ୍ରେସ ଦଳ ତରଫରୁ ସହଯୋଗ ସାହାଯ୍ୟର ହାତ ବଢ଼ାଯାଇଛି। ସରକାର ପାଖରେ ଏବଂ ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରାଯାଉଛି, ଏ ଗରିବ ଲୋକମାନଙ୍କୁ ଯେହେତୁ ବର୍ତ୍ତମାନ କର୍ମସଂସ୍ଥାନ ନାହିଁ, ତାଙ୍କୁ ମାଗଣାରେ ଖାଦ୍ୟ ରାସନ ଯୋଗାଇ ଦିଆଯାଉ ଏବଂ ଯେଉଁ ଚାଷୀ କୂଳ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି, ତାଙ୍କୁ କ୍ଷତିପୂରଣ ସରକାର ଦିଅନ୍ତୁ। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପନ କରାଯାଉଛି, ବନ୍ୟା ପୀଡ଼ିତଙ୍କ ପାଇଁ ସାହାଯ୍ୟ କରନ୍ତୁ। ବିଶେଷ କରି ଯେଉଁ ଚାଷ କ୍ଷତି ହେଇଛି, ଇନ୍ସୁରାନ୍ସ କିଭଳି ଭାବରେ ଏ ବ୍ଲକକୁ କଭରେଜ କରୁନି, ଚାଷୀର ଋଣରେ ଯେଉଁ ଇନ୍ସୁରାନ୍ସ କରୁଛି ସେଇଟା କେମିତି ହେବ, ଆମେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ। ଲୋକମାନଙ୍କର ଦାବିଟା ଆପଣ ଆମ ମୁହଁରେ ଆମେ ଜଣାଉଛୁ ଆପଣଙ୍କୁ, ଆଉ ନିବେଦନ କରୁଛୁ ସରକାରଙ୍କୁ, ପ୍ରଶାସନର ଦୃଷ୍ଟି ପଡ଼ିବ ଅଞ୍ଚଳବାସୀଙ୍କ ଉପରେ, କିଭଳି ଅବସ୍ଥାରେ ସେମାନେ ଅଛନ୍ତି ଆଜିର ଦିନରେ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।